ସ୍ୱାମୀର ଜୀବନ ପାଇଁ ଦାଦନ କଲେ ମହିଳା। ପ୍ରେମ ଦୁଇଟି ଆତ୍ମାର ଅଦୃଶ୍ୟ ମିଳନ। ଏହି ପ୍ରେମ ଚିରନ୍ତନ ଆଉ ଶାଶ୍ୱତ। ପ୍ରେମ ଶୁଣାଏ ନୀରବତାର ଭାଷା ଆଉ ହୋଇଯାଏ ଏକାନ୍ତ ଆପଣା। ସତରେ ପ୍ରେମ ଏମିତି ଏକ ସମ୍ପର୍କ, ଯାହା ଆଗରେ ହାର ମାନିଯାଏ ଦୁନିଆର ସବୁ ପ୍ରତିବନ୍ଧକ। ସ୍ୱାମୀ ସ୍ତ୍ରୀର ଅନାବିଳ ପ୍ରେମର ସମ୍ପର୍କ କେବଳ ସୁଖ ସମୃଦ୍ଧିକୁ ନେଇ ନୁହେଁ, ଦୁଃଖ ଏବଂ ଅଭାବ ଅନଟନ ଭିତରେ ସମ୍ପର୍କଟା ଆହୁରି ନିବିଡ଼ ହୋଇଉଠେ। ଦୁଃଖ ଦୁର୍ଦ୍ଦିନରେ ସ୍ୱାମୀ ଯେତେବେଳେ ଶଯ୍ୟାଶାୟୀ ହୋଇଯାଏ, ସେତେବେଳେ ସ୍ତ୍ରୀ ତାର ଧର୍ମ ପାଳନ କରେ। ଆଉ ଏହାର ଏକ ବାସ୍ତବତା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶାଗୁନଭାଡ଼ି ଗାଁରେ। ସ୍ୱାମୀ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ପରିବାର ବୋଝ ସହ ସ୍ୱାମୀର ଚିକିତ୍ସା ପାଇଁ ଦାଦନ ଖଟିବାକୁ ଯାଇଛି ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ସିନାପାଲି ଶାଗୁନଭାଡ଼ି ଗାଁର ଯଦୁମଣି ହଂସ। ବାପା ଆରପାରିକୁ ଚାଲିଯାଇଥିବା ବେଳେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ଏବଂ ବୁଢ଼ୀ ମାକୁ ନେଇ ଚାଲିଥିଲା ଯଦୁମଣିଙ୍କ ସଂସାର। ଆଉ ପରିବାରର ବୋଝ ଉଠାଉଥିଲେ ଏକମାତ୍ର ରୋଜଗାରିଆ ଯଦୁମଣି। ହେଲେ ତାଙ୍କର ଏତକ ସୁଖ ବି ସହିଲେନି ଭଗବାନ। ଆଜକୁ 4 ବର୍ଷ ହୋଇଗଲା ଚର୍ମ ରୋଗରେ ପୀଡ଼ିତ ହୋଇ ଶରୀର ଦୁର୍ବଳ ଯୋଗୁଁ ଏବେ ଶଯ୍ୟାଶାୟୀ। ଘରର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ପଡ଼ିଛି। ଅନ୍ୟପଟେ ସରକାରୀ ସହାୟତା କହିଲେ ଜଣକା ପିଛା 5 କିଲୋ ଚାଉଳ ସହ ବୁଢ଼ୀ ମାକୁ ପେନ୍ସନ୍, ବାସ୍ ଏତିକି। ଖାଲି ଏତିକିରେ ସରିନି ଦୁଃଖ। ପରିବାରର ଆର୍ଥିକ ଅବସ୍ଥା ଏତେ ମାନ୍ଦା ଯେ ରହିବା ପାଇଁ ନା ଅଛି ଭଲ ଘର ଖଣ୍ଡେ, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପଇସା। ଦେଖନ୍ତୁ ଯଦୁମଣିଙ୍କ ପରିବାର ରହୁଥିବା ଏହି ଘରକୁ। ଘରେ ଦିନରେ ସୂର୍ଯ୍ୟ ଦିଶୁଛନ୍ତି ତ ରାତିରେ ଚାନ୍ଦ। ଏତେ କଷ୍ଟରେ ଥିଲେ ସୁଦ୍ଧା ଏଯାଏ ଏହି ପରିବାର ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଏଯାଏ ଦୃଷ୍ଟି ପଡ଼ିନି। ଏଭଳି ସ୍ଥିତିରେ କେମିତି ଯଦୁମଣିଙ୍କ ଚିକିତ୍ସା କରିବେ, ସେ କଥା ଭାବି ଦାଦନ ଖଟିବାକୁ ଅଣ୍ଟା ଭିଡ଼ିଲେ ଯଦୁମଣିଙ୍କ ପତ୍ନୀ। ଓଡ଼ିଶାର ଦାଦନ ପ୍ରବଣ ଜିଲ୍ଲା ଭାବେ ପରିଚିତ ନୂଆପଡ଼ା ଜିଲ୍ଲା। ଗୋଟିଏ ପଟେ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ନିଜ ସ୍ତ୍ରୀ ଦାଦନ ଖଟିବାକୁ ଯାଇଥିବା ବେଳେ ଏପଟେ ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀମା ନାତି ନାତୁଣୀକୁ ଧରି ଘରେ ପୁଅର ସେବା କରୁଛନ୍ତି। ତେବେ ଯଦୁମଣିଙ୍କ ଚିକିତ୍ସା ବାବଦରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ମୋନାଲି ପ୍ରିୟଦର୍ଶିନୀକୁ ଜଣାଇବାରୁ, ଯଦି ଯଦୁମଣିଙ୍କ ଚିକିତ୍ସା ଏଇଠି ହୋଇପାରିବ ତାହେଲେ ମୁଁ କହିବି, ନଚେତ୍ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଅନ୍ୟ ସ୍ଥାନକୁ ପଠାଇବି ବୋଲି ଡାକ୍ତର ମୋନାଲି କହିଛନ୍ତି। ସେପଟେ ଦେଖିବାକୁ ବାକି ରହିଲା ଯଦୁମଣିଙ୍କ ଚିକିତ୍ସା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି।
ଏବେ କେନେ ପୋଷବା ତା, 4-5 ବରଷ ହେଇଗଲା ତ ପଡ଼ଲା ବେଲୁ। ଆମର୍ ଟୁକେଲ୍ ଲୋକ୍ ଏକା ଯେନ୍ ବାଟ୍କେ ବି ଯାଉଛେ କାମ୍ କବାର୍ କରି, ମା'କେ ଭତ୍ତା ମିଲ୍ସି, ସେଥିରେ ଇ କରି ଚଲୁଛୁଁ। କେ କମେଇ ଧମେଇ ତ ନାଇଁ ପାର୍ବାର୍ ନା। ସରକାର କେ କେ ସହଯୋଗ ଗୋଟେ କର୍ତା ବେଲେ ମୋକେ ପାର୍ତି।
Bureau report, Odisha Bhaskar.